ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଗଣ୍ଡାଶୁଣୀ। ଆଉ ଗଣ୍ଡାଶୁଣୀ ମା ଆମର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛେ। ଆଉ ଏଇଟା ବାଜିଗଲାନ 3:30। ତ ଆମେ ଗୋଟେ ଯାଉଛୁଁ ସରପ୍ରାଇଜ୍ ଟ୍ରିପ୍ରେ। ତ କାହିଁ ଯାଉଛୁ କାଣା କିଛି ନାଇଁ ଜାଣବାର୍। ମୋ ସାନ ମଝିଆ ସାନ ଦିଅର ନେଇକି ଯାଉଛନ୍। ତ ମୋର୍ ଶାଶୁ ଆଉ ମୁଇଁ ଏଇଟା ବାହାରିଛୁ। ଆଉ ଖାଲି ଆସିକି କହିଲେ ଚାଲ ବାହାର ଯିମା ବୋଲିକିରି। ତ ଗଲେ ଜଣା ପଡ଼ବା। ଆଉ ଯେନିକି ବି ଯାଉଛୁ ଆଉ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ବାହାରିଲୁନ। ଆଉ ମୋ ଶାଶୁ ମାକେ ଦେଖେଇ ଦଉଛେ, ସେ ବାହାରିଲେନ। ଅଟକ ଗୋ ନାନୀ। ଥାଉ। ମୋ ନାନୀ ଯାଉଛନ୍ ଚପଲ।
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ଇଟା ଆସିଗଲା ଫ୍ରେଣ୍ଡସ୍, ଏଇଟା ସାରଦେବନ୍ଦର ଶିବ ମନ୍ଦିର ଆମ ପାଖେ ଏକା ଅଛି। ତ ଏଇଟା ପାହାଡ଼ ଉପରେ ଶିବ ମନ୍ଦିର ଅଛନ୍। ଚାଲୁନ୍ ଦେଖମା, ଭିତରକେ ଯିମା। ବଢ଼ିଆ ମନ୍ଦିରଟେ ଅଛି, ବହୁତ ଗଛ ପତ୍ର ଅଛି ଆଉ ବହୁତ ସୁନ୍ଦର ଜାଗାଟେ। ବାକି ନା ଡର ଲାଗ୍ସି ଟିକେ ଏକଲା ଆସ୍ବା ଲାଗି। ତ ଏଇଟା ଆମେ 4 ବଜେନକେ ଆସିଥିନୁ, ତ ବେଶୀ ଟାଇମ୍ ନେଇ ରହିନୁ, ପଳେଇ ଆସିଲୁ। ତ ଦେଖୁନ୍, କେହି ବି ଗୋଟେ ବି ନେଇ ଦିଶବାର୍ ଆର୍ କେନ୍ତା ଘନ ଜଙ୍ଗଲ ବାଗି ହେଇଛେ। ଆଉ କିନ୍ତୁ ବହୁତ ସୁନ୍ଦର ଦିଶି ଜାଗାଟା, ଥଣ୍ଡା ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଆଉ ବହୁତ ଜଣ ଦେଖିଥିବେ, ଆସିଥିବେ। ଆଉ ଆମେ ଆଉ ଉପରକୁ ନେଇ ଯାଇନ, ଡର ଲାଗ୍ଲା ଯେ। ତ ଉପରେ ଅଛନ୍ ତ ମହାଦେବ, ତ ସିଢ଼ି ଚଢ଼ିକିରି ଗଲେ ଉପରେ ଅଛନ୍। ଆଗ ସିଢ଼ି ନେଇ, ଏଇଟା ସବୁ ଏବେ ବନା ହେଇଛି। ତ କାଣା କି ଆଗ ପାହାଡ଼ ଥିଲା ଯେ ପାହାଡ଼ରେ ଏକା ଚଢ଼ିକି ଯାଉଥିଲେ, ସେଟା କାଟିକିରି ଏଇଟା ବନା ହେଇଛି। ଆଉ ଦେଖୁନ୍, କେହି ନାଇଁନ ଇନ। ତ ଟିକେ ଡର ଲାଗ୍ଲା ଯେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଛୁଁ। ପୁରା ନିଛାଟିଆ ହେଇଥିଲା ତ ହେଥିର୍ଲାଗି। ଆଉ ଥରେ କେତେବେଳେ ମୁଇଁ ଦର୍ଶନ କରିଗଲେ ଆଉ ଆପଣମାନଙ୍କୁ ସୁଟ୍ କରିକିରି ଦେଖାମି ଏଇ ଜାଗାଟା। ଏବେ ଆମେ ଚାଲିଲୁ ଏଇଟା ମାଥନପଲା ଡ୍ୟାମ୍ ପ୍ରୋଜେକ୍ଟ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ସିନ୍ ମାନେ ଇନ ଅଛି, ସେଥିଲାଗି ମୁଇଁ ସୁଟ୍ କରିକି ଆପଣଙ୍କୁ ଦେଖଉଥିଲି। ଖାଲି ଗଛ, ଖାଲି ଗଛ ଇନ ଅଛି। ଆଉ ବଢ଼ିଆ ଜାଗାଟା, ମଝିରେ କେନ୍ତା ପ୍ଲେନ୍ ରାସ୍ତା, ଦୁଇ ସାଇଡ଼୍ ବହୁତ ଗଛ, ପାହାଡ଼ ଅଛି। ତାପରେ ବଢ଼ିଆ ଲାଗଲା, ଗଲୁ ଯେ ବହୁତ ଭଲ ଲାଗଲା, ଖୁସି ଲାଗଲା, ସୁନ୍ଦର ଜାଗାଟେ। ଆଉ ଗୋଟେ ପାହାଡ଼ ଅଛି, ସେନ ପୁରା ଆମେ ପାହାଡ଼ କିନ୍ଦି କରିକା ଇଆଡ଼ୁ ସିଆଡ଼କେ ଯାଇଛୁ। ତ ସେଟା ସବୁ ସୁଟ୍ କରିଛେ, ଦେଖେଇଦେମି ଆପଣମାନଙ୍କୁ। ଏଇଟା ଗୋଟେ ଦେଖୁନ୍, ଗଛଟେ ଅଛି। ଏତ୍କି ଗଛ ଭିତରେ ଏଇଟା ଗୋଟେ ଶୁଖା ଗଛ ଅଛି। ବହୁତ ସମସ୍ତଙ୍କୁ ବହୁତ ଫଟୋ ମାନେ ଉଠାସି ନା ଆସିକରି, ସେଥିରେ ଦେଖେଇ ଦେସି ବୋଇଲି। ଏବେ ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି, ଆଉ ସେ ରାସ୍ତାରେ ଏଇଟା ସେ ରାସ୍ତା ଆସିଲା। ଆଉ ଇଆଡ଼େ ଗଲେ 5-6 କିଲୋମିଟର ଭିତରକେ ବୋଧେ, ମୁଇଁ ନାଇଁ ଜାଣି ଭଲସେ, ଗଲେ ମାଥନପଲା ପ୍ରୋଜେକ୍ଟଟା ପଡ଼ବା। ବାକି ସେନ ଏବେ ପାଣି ନାଇଁନ। ଏ ବର୍ଷ ତ ବର୍ଷା ନାଇଁ ହେଇ, ପାଣି ଏତେ ନାଇଁନ, କମ୍ ଅଛି। ଆଉ ଏଇଟା ଦେଖୁନ୍, ଇ ପାହାଡ଼ କଥା କହୁଥିଲି। ଇ ପାହାଡ଼କେ ପୁରା ଗୁଟେ ରାଉଣ୍ଡ ମାରିକି ଆମେ ସିଆଡ଼କେ ଯାଇଛୁ। ରାସ୍ତା ଅଛି, ବଢ଼ିଆ ରାସ୍ତା ଅଛି, ଏନ୍ତା ରାସ୍ତା ଏକା ଅଛି ଲାଷ୍ଟ ତକ୍ ପୁରା। ଆପଣ ଦେଖୁନ୍, ଭଲ ଲାଗ୍ବା।
ଉଚାନି ଅଛି ନାନୀ, ଏଟା ଅଟୋ କାଣା ଉପରେ କରି ପାରବା ବୋଲଛ?
ନାଇଁ।
ଉଚାନି ପାହାଡ଼ ଏଟା ଅଟୋ ନାଇଁ ପାର ହେଇପାରେ।
ଏଟା ଦେଖୁନ୍, କୁକୁର ଗୋଟେ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା ଯେ ଟିକେ ହେଲେ ସୁଟ୍ କରିଦେସି ବୋଲି ସୁଟ୍ କରିଦେଇଛେ। ଆଉ ଏଇଟା ଦେଖୁନ୍, ଧାନ ଅଛି। ଏଇଟା ସେ ଛୋଟ ଧାନ, ଛୋଟ ଛୋଟଟା। ଏଇଟା ଗୋଟେ କେନ୍ତା ବସାଟେ ବନେଇଛନ୍ ଦେଖିଲେ କେଁ? ଆଉ ହେନ ବୋଧେ ବସିକି ଧାନ ଜଗୁଥିବେ ହେବା। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ସେ ପାହାଡ଼କେ ଦେଖୁଛନ୍, ପାହାଡ଼ ପୁରା କ୍ରସ୍ କରିକି ସିଆଡ଼କେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତ ମୋର ସବୁ ଭିଡ଼ିଓ ପହଞ୍ଚିଯିବା। ଇ ଭିତରେ ରାସ୍ତା ଭିତରେ ନା, କାରଣ ଡ୍ୟାମ୍ ଯିବାର ରାସ୍ତା ଭିତରେ ଗୋଟେ ଯୁଡ଼େ ନ ଗାଁ ଖାଲି ଅଛି ନା, କମ୍ କମ୍ ଘର ଅଛି। ଆଉ ବହୁତ ଲୋକ ବହୁତ କମ୍ ଦିଶସନ୍ ସିଆଡ଼େ। ଆଉ ସେଥିଲାଗି ବି ବହୁତ ଡର ଲାଗ୍ସି। ବହୁତ କମ୍ ଘର ଅଛି। ଏଇଟା ଗୋଟେ ଫରେଷ୍ଟ ଯେନ୍ କେନ୍ଦୁପତ୍ର ବାନ୍ଧସନ୍, ସେଟା ଥିଲା, ମୁଁ ଦେଖେଇଦେଲି ଟିକେ। ଆଉ ଦେଖୁନ୍, ବହୁତ ଗଛ ପୁରା। ଏଇଟା ତେଣ୍ଡା ପାଟି ଗୋଟେ ଦେଖୁନ୍। ଆଜିକାଲି ତେଣ୍ଡା ପାଟି ନାଇଁନ ଆରୁ। ଏ ଗୋଟେ ମନ୍ଦିରଟେ, ଗାଁ ମାନଙ୍କୁ ଦେବୀ ମନ୍ଦିର ଥିସି କି ସେଟା ଏଇଟା ଆସିଗଲା ପ୍ରୋଜେକ୍ଟ, ଆମର ଇଏ ଡ୍ୟାମ୍ ଆସିଗଲା, ମାଥନପଲା ଡ୍ୟାମ୍ଟା। ଦେଖୁନ୍, କେତେ ସୁନ୍ଦର ସିନ୍ ପୁରା। ଆଉ ଭିତରେ ଭିତରେ ଗଲେ କେନ୍ତା ବଢ଼ିଆ ଲାଗ୍ବା। ଦୁଇ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ଘଞ୍ଚ ଅଛି। ଆଉ ଇନେ ବହୁତ ଥଣ୍ଡା ଲାଗୁଥାଏ। ଆଉ ଟାଇମ୍ ଆଗରୁ ପୁରା ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ ନ। ଆଉ ଆମେ ଘରକେ ଗଲା ବେଳକେ ଆହୁରି ସୂର୍ଯ୍ୟ ଥିଲେ ତାଲି, କିନ୍ତୁ ଏଇନ ଜଲ୍ଦି ଜଲ୍ଦି ପୁରା ଅସ୍ତ ହେଇଗଲେ। ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ପୁରା। ବହୁତ ବଡ଼ ଏଇଟା ଜାଗାଟେ ଅଛି, ଯେନ୍ଟା ପାଣି ଭର୍ତ୍ତି ହେଇଥିସି, ମାଛ ଧରସନ୍। ତ ଏଇଟା ଏବେ ଏ ବର୍ଷ ବର୍ଷା କମ୍ ହେଲା ଯେ ଆଉ ଏତେ ପାଣି ଜମା ନାଇଁ ହେଇ, ନହେଲେ ପାଣି ପୁରା ଚାଲସି। ଆଉ ଏଇଟା ଦେଖୁନ୍, କେନ୍ତା ଗଛ ଅଛି। ଏଇଟା ବଡ଼ ବଡ଼ ଗଛ ଖାଲି ଅଛି, ସାନ ଗଛ ନାଇଁ, ବଡ଼ ଗଛ। ଆମେ ବହୁତ ଉପରେ ଅଛୁ। ଏଇଟା ବଡ଼ ବଡ଼ ଗଛ ମାନେ ଘଞ୍ଚ ହେଇକିରି ଅଛି। ଆଉ ଗାଈ ଗୁଆ ସବୁ ଚରେଇ ଆଇଛନ୍ ଲୋକମାନେ। ଏ ଦେଖୁନ୍, ଖାଲି ପାହାଡ଼ ଅଛି ଏରିଆରେ, ବହୁତ ପାହାଡ଼ ପୁରା। ମତେ ବହୁତ ଭଲ ଲାଗଲା ଜାଗାଟା। ଦେଖୁନ୍, ପୁରା ପାଣି, ଏତେ ପାଣି ନ ଏଇଟା, ବହୁତ ପାଣି। ଆମେ ଆଉଥରେ ବି ନିକେ ପିକନିକ୍ କରି ଆସିଥିଲୁ ଆମର ଫ୍ୟାମିଲି ଯାକ ମିଶିକରି, ସେତେବେଳେ ପାଣି ଆଉ ଟିକେ ଥିଲା। ଆଉ ଏ ସାଇଡ଼୍ରେ କେନାଲ ବି ଯାଇଛେ, ଯେନେ କି ପାଣି ଲୋକମାନେ ଚାଷ କରୁଛନ୍। ଏନେ ମାଛ ବି ବହୁତ ଅଛି। ଏଇଟା ଦେଖୁନ୍, କ୍ୟାମେରା ଚାରିଟେ ଦେଖେଇ ଦଉଛେ। ଏଇଟା ହଉଛି ସେ ଡ୍ୟାମ୍, ଯେନ୍ଟାକି ପାଣି ଚାଲସି। ଆଉ ଏ ବର୍ଷ ବର୍ଷା ତ ନାଇଁ ତ ପାଣି ନି ଚାଲବାର୍। ତ ବର୍ଷା ଦିନ ଆଉଥରେ ଯିମା ବୋଲି କହିଲି ଯେ ହଁ ବୋଇଲେ, ତ ହେତେବେଳେ ସୁଟ୍ କରିକିରି ଆଣିମି, ଦେଖାମି। ଆଉ କାଣା କି ଇନ ମାଛ ବି ବହୁତ ଟେଷ୍ଟ ଲାଗ୍ସି, ଲୋକମାନେ ମାରୁଥିସନ୍ ମାଛ। ଏଇଟା ପୁରା ଏଇଟା ଏରିଆ ଯାକ ପାଣି ଚାଲସି, ଏଇଟା ପାଣି ଚାଲସି ସବୁ। ଏଇଟା ବହୁତ ଉପରେ ଆମେ ଅଛୁ, ପାଣି ଚାଲସି। ଆଉ ଦେଖୁନ୍, କେଡ଼େ ବଡ଼ ଏରିଆ ପୁରା ଦେଖୁନ୍, କ୍ୟାମେରାରେ ବି କ୍ୟାପଚର୍ ହେଇ ନି ପାରୁଛେ ଏଇଟା। ଏ ଦେଖୁନ୍, ମୋର୍ ଶାଶୁ ସାଙ୍ଗେ କଥା ହେଇ ଏଇଟା ସୁଟ୍ କରୁଥିଲି। ଆଉ ପଛଆଡ଼େ ମା ପିଲା କାଏଁ କଥା ଗୋଟେ ଯେ ଡିସ୍କସନ୍ କରୁଥିଲେ। ଦେଖୁନ୍, ଠିଆ ଉଠିକରି ପୁରା ଗମ୍ଭୀର ଆଲୋଚନା କରୁଥିଲେ।
ଆଉ ମୁଇଁ ମୋର୍ କାମ ଚଲେଇଥିଲି ସୁଟ୍ କରବାରେ। ମୋ ଦିଅର ବୋଲା, ନାନୀ, ତମେ ଲାଗିଥ ସିଆଡ଼େ, ଆମେ ମା ପୁଅ ଇଆଡ଼େ କଥା ହଉଛୁ। ଆଉ ଏଇଟା ଦେଖୁନ୍, କେତେ ଗଛ ପୁରା ଅଛି। ଏଇଟା ଫିରି ଆସିଲୁନ ତ, ଡେରି ହେଇଥିଲାନ ତ ଜଲ୍ଦି ପଳାମୁ ବୋଇଲୁ। ଆଉ ଦେଖିଲେ ତ କେନ ଲୋକ ଗୋଟେ ବି ନାଇଁନ, ହେଲେ ବଡ଼ା ଡର ଲାଗ୍ସି, କେହି ନାଇଁ ଥାଇନ। ଆମେ ଯାଇଥିଲୁ, ଗାଈ ଗୋରୁ ସବୁ ଚରିକି ଘରକେ ଫିରୁଛନ୍। ଇଆଡ଼େ ଟିକେ ବେଶୀ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ବହୁତ ଭଲ ଲାଗଲା ଜାଗାଟା। ଆପଣମାନେ କେତେବେଳେ ଆସିବେ ଏନିକେ ଦେଖିବେ। ଆଉ ପୁରା ମୁଇଁ ସତ୍ କହୁଥିଲି, ବଢ଼ିଆ ଲାଗ୍ସି, ଥଣ୍ଡା ଲାଗ୍ସି ଆଉ ଡର ବି ଲାଗ୍ସି। ଆପଣମାନେ ବର୍ଷା ଦିନେ ଆସିବେ ଯେ ବହୁତ ଭଲ ଲାଗ୍ବା। ମୁଇଁ ଆଉ ଥରେ ବର୍ଷା ଦିନେ ଫେର୍ ଯିମି, ସୁଟ୍ କରିକି ଦେଖାମି। ବଢ଼ିଆ ଜାଗାଟେ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ବା।
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ଭିଡ଼ିଓ କେନ୍ତା ଲାଗଲା ବତାବେ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାବେ। ଆଉ ଆଜି ବ୍ଲଗ୍ଟା ଏତ୍କି ଥାଉ। Okay, bye.